ଦର୍ଶକ ବନ୍ଧୁ, ପୋଲିସ କି ଏବଂ ପୋଲିସ ବିଭାଗକୁ ଲୋକମାନଙ୍କ ମଧ୍ୟରେ ଥାଏ ଯେ ଇଏ ଆଇନର ରକ୍ଷା କରନ୍ତି। ଆଜି ଆମେ ଏଭଳି ଏକ ଲୋକର କଥା କହିବୁ ଯେ ପୋଲିସ ବିଭାଗରେ ଏବଂ ପୋଲିସ ଅଧିକାରୀ, ଥାନାର ଅଧିକାରୀ, ସେ ବର୍ତ୍ତମାନ ଏକ ମର୍ଡର କେସ୍ରେ ଫସିଛନ୍ତି। ଯେତେବେଳେ ସବ୍ ଇନ୍ସପେକ୍ଟର ଥିଲେ ଜୟପୁର ଟାଉନ ଥାନାରେ, କୋରାପୁଟ ଜିଲ୍ଲାର, ସେଠି ସେ ଗଞ୍ଜେଇ ମାଫିଆମାନଙ୍କ ସାଙ୍ଗରେ ମିଶୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଜଣେ ଗଞ୍ଜେଇ ମାଫିଆକୁ ଗୁଳି କରି ମାରିଦେଇଛନ୍ତି, ହତ୍ୟା କରିଦେଇଛନ୍ତି। ତାଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ ଏବଂ ଏ ସଙ୍ଗୀନ ଅଭିଯୋଗକୁ ନେଇ ତାଙ୍କ ନାଁରେ ଯେଉଁ କେସ୍ ଚାଲିଥିଲା, ଆପାତତଃ ପ୍ରମାଣ ଆସିବା ପରେ ତାଙ୍କୁ କୋରାପୁଟ ପୋଲିସ ଆସିଲା ଭୁବନେଶ୍ୱର ଖୋଜିବାକୁ ଏବଂ ଭୁବନେଶ୍ୱରରେ ତାଙ୍କ ସ୍ତ୍ରୀ ମଧ୍ୟ ପୋଲିସ ବିଭାଗରେ ଅଛନ୍ତି। ସେ 2 ନମ୍ବର ୟୁନିଟ୍ 2ରେ ଗୋଟେ କ୍ୱାର୍ଟର ପାଇଛନ୍ତି, ସେଠି ସେ ରହୁଛନ୍ତି ବୋଲି କୋରାପୁଟ ପୋଲିସ ତାଙ୍କ ଏସ୍ପିଙ୍କ ନିର୍ଦ୍ଦେଶ ନେଇ ଯେତେବେଳେ ଆସି ଭୁବନେଶ୍ୱରରେ 2 ଦିନ ରହିଲା ଏବଂ ସେ ଘରେ ଚଢ଼ଉ କରି ତାଙ୍କୁ ଉଠେଇକି ଆଣିଲା। ସିଏ ହେଉଛନ୍ତି ରାଜେଶ ବଳିୟାର ସିଂ। ସେ ବର୍ତ୍ତମାନ ଅସ୍ତରଙ୍ଗ ଥାନାରେ ଅଛନ୍ତି ଆଇଆଇସି। 8 ଦିନ ହେଲାଣି ସେ ଛୁଟିରେ। ଏ ଖବର ନେଉଥିଲେ। ପୋଲିସ ତ ବହୁତ ସିଆଣିଆ ନା। ଦିନେ ପୋଲିସ କି ଚକମା ଦେଖେଇ ଅପରାଧୀମାନେ ଯେତେବେଳେ ପରିସ୍ରା କରିବା ବାହାନାରେ ପଳାନ୍ତି, ପୋଲିସ ତାଙ୍କୁ ଖୋଜି ଗୋଡ଼େଇ ବାନ୍ଧି ଆଣ୍ଠେଇ ଘୋଷାରିକି ଯେତେବେଳେ ଧରେ, ବର୍ତ୍ତମାନ ରାଜେଶ ସେଇ କାମଟି କରିଛନ୍ତି। କ୍ୟାପିଟାଲ ଥାନାରେ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ କରାହେଉଥିଲା, ସେ ପରିସ୍ରା କରିବା ବାହାନାରେ ବାହାରକୁ ପଳେଇଲା, ଆଉ ତାଙ୍କୁ ପୋଲିସ ବର୍ତ୍ତମାନ ପାଉନି, ଫେରାର। ଇତିମଧ୍ୟରେ ଡିଜି ତାଙ୍କୁ ବର୍ତ୍ତମାନ ନିଲମ୍ବନ କରିଛନ୍ତି। ଆମର କହିବା କଥା, ମୋହନ ସରକାର କହୁଛନ୍ତି ଆଇନର ଉର୍ଦ୍ଧ୍ୱରେ କେହି ନୁହଁ। ଆଇନର ଉର୍ଦ୍ଧ୍ୱରେ କୁହ ନୁହଁ, ଇଏ ପୋଲିସ ବିଭାଗରେ ଚାକିରି କରୁଥିବା ଇନ୍ସପେକ୍ଟର ଏବଂ ତୁମର ପୋଲିସର ଅଧିକାରୀମାନେ ମଧ୍ୟ ସାଇମଲ୍ଟେନିୟସଲି ଦାୟୀ ହେବେ। କ୍ୟାପିଟାଲ ଥାନାର ଅଧିକାରୀ କହନ୍ତୁ, କୋରାପୁଟ ଥାନାର ଯେଉଁ ତଦନ୍ତକାରୀ ଟିମ୍ ଆସିଛନ୍ତି ଏବଂ ଓଡ଼ିଶା ପୋଲିସ ବିଭାଗ, ସମସ୍ତଙ୍କର ଦାୟିତ୍ୱ ରହୁଛି କେମିତି ଅପରାଧୀ ଖସିଗଲା, ଅପରାଧୀ କାହିଁ ଏପର୍ଯ୍ୟନ୍ତ ଧରା ହେଇନି। ସେଥିପାଇଁ ପୋଲିସ ଡିଜି ଯାଏ ମଧ୍ୟ ସମସ୍ତଙ୍କର ଉତ୍ତରଦାୟିତ୍ୱ ଆସୁଛି। ଗୃହମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଆସୁଛି। ତେଣୁ ଉତ୍ତରଦାୟିତ୍ୱ ଖସେଇ ଦେଲେ ହେବ ନାହିଁ, ଖାଲି ଆଦେଶ ଦେଇଦେଲେ, ନିର୍ଦ୍ଦେଶ ଦେଇଦେଲେ ହେବ ନାହିଁ। ଉତ୍ତରଦାୟିତ୍ୱକୁ ଗ୍ରହଣ କରନ୍ତୁ ଏବଂ ଆଇନ ଯେଉଁ କାହା ପାଇଁ ଅଲଗା ନୁହଁ, ତାକୁ ପ୍ରମାଣ କରି ଦେଖାନ୍ତୁ ଏବଂ ଆମେ ଜାଣିବା ଆପଣଙ୍କ ପାରିବାର ପଣିଆ।